ନୂଆବର୍ଷ ଗଲା, କମିଲାନି ପେଟ୍ରୋଲ ଓ ଡିଜେଲ ଦର। ଏନେଇ ମୁହଁ ବି ଖୋଲିଲେନି କେନ୍ଦ୍ର ସରକାର। ନିଜ ଆୟ ବୃଦ୍ଧି ପାଇଁ ଉତ୍ପାଦନ ଶୁଳ୍କ ବୃଦ୍ଧି କରିପାରେ କେନ୍ଦ୍ର। ନୂଆବର୍ଷରେ ଖୁଚୁରା ପେଟ୍ରୋଲ ଓ ଡିଜେଲ ଦର କମିପାରେ। ମହଙ୍ଗା ରାକ୍ଷସରୁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି କେନ୍ଦ୍ର ସରକାର। ଡିସେମ୍ବର ମାସ ଶେଷ ଆଡ଼କୁ ଜାତୀୟ ସ୍ତରରେ ଏପରି ଖବର ଦେଖିବାକୁ ମିଳିଲା। ହେଲେ ନୂଆବର୍ଷ ଆସିଲା ପଛେ ନା କମିଲା ପେଟ୍ରୋଲ ଓ ଡିଜେଲ ଦର, ନା କେନ୍ଦ୍ର ସରକାର ତୈଳ ଦର ଉପରେ ପଦୁଟିଏ କହିଲେ। ଫୁସୁକିଗଲା ଜାତୀୟ ଗଣମାଧ୍ୟମର ଏପରି ଦାବି, ମଉଳିଗଲା ଲୋକଙ୍କ ଆଶା। ବରଂ ଚର୍ଚ୍ଚା ହେଲାଣି ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ସରକାର ହ୍ରାସ କରିଥିବା ଯଥାକ୍ରମେ 13 ଟଙ୍କା ଓ 16 ଟଙ୍କା ଉତ୍ପାଦ ଶୁଳ୍କରେ ଆଉ 3 ଟଙ୍କା ଲେଖାଏଁ ବୃଦ୍ଧି କରିବେ। ଆସନ୍ତା ଦିନରେ ଖୁଚୁରା ପେଟ୍ରୋଲ ଓ ଡିଜେଲ ଦର କମିବା ଆଶା କ୍ଷୀଣ। ସାଧାରଣ ନିର୍ବାଚନକୁ ଅଳ୍ପ ଦିନ ଥିବ, ପେଟ୍ରୋଲ ଓ ଡିଜେଲର ବେସ୍ ଦରରେ କିଛିଟା ହ୍ରାସ କରି ବାହାବା ନେବାକୁ କେନ୍ଦ୍ର କରୁଛି ଚାଲ। ଏବେ ପେଟ୍ରୋଲ ଲିଟର ପିଛା ଉତ୍ପାଦ ଶୁଳ୍କ 19 ଟଙ୍କା 90 ପଇସା ଏବଂ ଡିଜେଲ ଲିଟର ପିଛା 15 ଟଙ୍କା 80 ପଇସା ନେଉଛି କେନ୍ଦ୍ର। 3 ଟଙ୍କା ଲେଖାଏଁ ବଢ଼ିଲେ ପେଟ୍ରୋଲ ଉତ୍ପାଦ ଶୁଳ୍କ 22 ଟଙ୍କା 90 ଓ ଡିଜେଲ ଉତ୍ପାଦ ଶୁଳ୍କ ଲିଟର ପିଛା 18 ଟଙ୍କା 80 ପଇସା ହେବ। ସ୍ୱୟଂକ୍ରିୟ ଦରଧାର୍ଯ୍ୟ ବ୍ୟବସ୍ଥା 2017ରୁ ପ୍ରଣୟନ ହୋଇଥିଲେ ବି ଗତ ଦେଢ଼ ବର୍ଷ ହେଲାଣି ଏହି ବ୍ୟବସ୍ଥାକୁ ପଙ୍ଗୁ କରିଦିଆଯାଇଛି। ଗତବର୍ଷ ମାର୍ଚ୍ଚରେ ଅଶୋଧିତ ତୈଳ ଦର $112 ଛୁଇଁଥିଲା। କିଛିଟା କ୍ଷତି ସହିଥିଲେ ତୈଳ କମ୍ପାନୀ। ହେଲେ 2022 ମେରୁ ଲଗାତାର ଅଶୋଧିତ ତୈଳ ଦର କମି ଏବେ 77.42 ଡଲାରରେ ପହଞ୍ଚିଲାଣି। କ୍ଷତି ଭରଣା କରି ତୈଳ କମ୍ପାନୀ ଲାଭ କରିଚାଲିଛନ୍ତି, ହେଲେ କମୁନି ଲୋକଙ୍କ ଦୁଃଖ।
ଲସ୍ ପୂରଣ କରିକି ଯଦି ବହୁ ମାତ୍ରାରେ ଲାଭ କରିଛନ୍ତି, ତା ପଛରେ ଉଦ୍ଦେଶ୍ୟ କ'ଣ? ସେ ଲାଭଟା କ'ଣ ପାଇଁ କଲେ? ଯେତେବେଳେ ସେ କନଜ୍ୟୁମରକୁ ପ୍ରୋଟେକ୍ଟ କରିବା ପାଇଁ ହାନି ସହିଲେ, ତାହେଲେ ହାନିଟା ପୂରଣ କରିବାଟା ଯଥାର୍ଥ। କିନ୍ତୁ ହାନି ପୂରଣ ହେଇସାରିଲା ପରେ ଯଦି ଅପର୍ଯ୍ୟାପ୍ତ ଲାଭ କରୁଛନ୍ତି, ତାହେଲେ ସେଇଟା କେତେବେଳେ କନଜ୍ୟୁମରକୁ ପାସ୍ ଅନ୍ କରିବେ, ଏଇଟା ତୈଳ କମ୍ପାନୀ ହିଁ ସ୍ପଷ୍ଟୀକରଣ ଦେବା ଦରକାର। ପ୍ରାଇସ୍ ଯଦି ଅନଚେଞ୍ଜ ବି ରଖନ୍ତି, ତୈଳ କମ୍ପାନୀର ଯେଉଁ ଅପର୍ଯ୍ୟାପ୍ତ ଲାଭ, ସେଥିରୁ ସରକାର ଚାହିଁଲେ ନିଜର 3 ଟଙ୍କା ହାନିଟାକୁ ପୂର୍ତ୍ତି କରିବା ପାଇଁ ଏକ୍ସାଇଜ୍ ଡ୍ୟୁଟି ପ୍ରତି ଲିଟର 3 ଟଙ୍କା ବଢ଼େଇ ଦେଇପାରନ୍ତି। ଦାମ କମିବାର ସ୍ଥିତି ସବୁ ଦିଗରୁ ଦେଖିବାକୁ ଗଲେ ଅନୁକୂଳ ରହିଛି।
ତୈଳକୁ ନେଇ କେନ୍ଦ୍ର ସରକାର ରାଜନୀତି କରୁଛନ୍ତି। ଏଥିରେ ସାମିଲ ହୋଇଛନ୍ତି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ। ଗତବର୍ଷର କ୍ଷତି ଭରଣା ହୋଇ ଲାଭ ହେଉଛି ଓ ଅଶୋଧିତ ତୈଳ ଦର ଲଗାତାର କମୁଛି। ଦର ହ୍ରାସ ପାଇଁ ଏବେ ଆଉ କେଉଁ ଅବସ୍ଥାକୁ ଅପେକ୍ଷା କରିଛନ୍ତି ତୈଳ କମ୍ପାନୀ ଓ କେନ୍ଦ୍ର ସରକାର? କାହିଁକି ହ୍ରାସ କରୁନାହାନ୍ତି ଖୁଚୁରା ଦର? 2017ରୁ ପ୍ରଣୀତ ସ୍ୱୟଂକ୍ରିୟ ଦରଧାର୍ଯ୍ୟ ବ୍ୟବସ୍ଥାକୁ କାହିଁକି ଅକାମୀ ରଖିଛନ୍ତି? ଏହା ପ୍ରମାଣିତ କରୁନି କି କେନ୍ଦ୍ର ସରକାରଙ୍କ ଗୁମାସ୍ତା ପରି ତୈଳ କମ୍ପାନୀ ବି ନିର୍ବାଚନକୁ ଅପେକ୍ଷା କରିଛନ୍ତି? ସେପଟେ ତୈଳ ବୋଝେଇ ଭାରତ ଆସୁଥିବା ଜାହାଜ ଉପରେ ଲୋହିତ ସାଗରରେ ଏବେ ବି ଆକ୍ରମଣ ଜାରି ରହିଛି। ଏଭଳି ସ୍ଥିତିରେ ଆଗକୁ ଅଶୋଧିତ ତୈଳ ଆସିବା ବାଟ ଲମ୍ବା ବି ହୋଇପାରେ।
ୱାର୍ଲଡର ଯେଉଁ ଲାର୍ଜେଷ୍ଟ ଶିପିଂ କମ୍ପାନୀ ମାର୍ସ୍କ ହେଲା, ସେମାନଙ୍କ ଜାହାଜ ଉପରେ ବାରମ୍ବାର ଆଟାକ୍ ହେଉଛି। ସେ ଜାହାଜ ଯାକ ୟା ତ ତାଙ୍କର ପୋର୍ଟ ଡେଷ୍ଟିନେସନ୍ ସାଉଥ୍ ଇଷ୍ଟ ଏସିଆ ଥାଉଛି କି ଇଣ୍ଡିଆ ଥାଉଛି। ସୋ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଯେ ଏବେ ତେଲର ଦର କମିବାର ଚାନ୍ସ ଏକଦମ ନାହିଁ। ପ୍ଲସ୍ ଶିପିଂ କମ୍ପାନିଜ୍ ତାଙ୍କର ମାରାଇନ୍ ଇନ୍ସୁରାନ୍ସ ଉପରେ କାଫି ବେଶୀ କଷ୍ଟ ପଡ଼ୁଛି, ସିକ୍ୟୁରିଟି ଇସ୍ୟୁଜ୍ ଆସୁଛି। ସୋ କୋଉଠି ନା କୋଉଠି ଏବେ ତେଲ ଦର ବୃଦ୍ଧି ଯେଉଁ ପାଇବାର ଚାନ୍ସ ଅଛି, ସେଟା ବହୁତ ରିଏଲ୍ ଅଛି। ନେକ୍ସଟ 3-4 ଦିନରେ ଯଦି ଏମିତି ହାଉତି ରେବଲ୍ସ ମାନେ ଆଟାକ୍ ଜାରି ରଖିବେ ବୋଲେ ଆମେ ସେଫଲି ଏଟା ପ୍ରେଜ୍ୟୁମ୍ କରିପାରିବା କି ତେଲ ଦର ଆହୁରି ବୃଦ୍ଧି ପାଇବ।
କର୍ପୋରେଟ୍ ସରକାର, ସେ ଲୋକଙ୍କ ସରକାର ସିନା ହେଇଥିଲେ ଲୋକଙ୍କୁ କିଛି ଶସ୍ତା ଦରରେ ପେଟ୍ରୋଲ ଡିଜେଲରେ କମ୍ କରିକିରି ଦିଅନ୍ତେ ବା ରିଲିଫ୍ ଦିଅନ୍ତେ। ଗଣମାଧ୍ୟମରେ ଆଲୋଚନା ହେଉଛି ନୂଆବର୍ଷ ଭେଟି ଦେବେ ପେଟ୍ରୋଲ ଡିଜେଲ କମେଇକିରି କେନ୍ଦ୍ର ସରକାର। ଦୁଃଖର କଥା ହେଉଛି ଏପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲରେ ଲୁଟ୍ ଚାଲିଛି ସାଧାରଣ ଲୋକଙ୍କୁ ଏବଂ ପେଟ୍ରୋଲ ଡିଜେଲ ବଢ଼ିଥିବା ଯୋଗୁଁ ଚାଉଳ ବଢ଼ୁଛି, ଡାଲି ବଢ଼ୁଛି, ପନିପରିବା ବଢ଼ୁଛି, ପରିବହନ ଖର୍ଚ୍ଚ ବଢ଼ୁଛି।
ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ପେଟ୍ରୋଲ ଡିଜେଲ ଦରକୁ ନେଇ କେନ୍ଦ୍ରର ସଖୀ କଣ୍ଢେଇ ଭଳି କାମ କରୁଛନ୍ତି। ଲକ୍ଷାଧିକ କୋଟି ଟଙ୍କା ଲାଭ କରି ବି ଲୋକଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ନ ମିଳିବା ଗଣତନ୍ତ୍ର ରାଷ୍ଟ୍ରର ପରିପନ୍ଥୀ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।